ତମର ତ ଭଲରେ କଟିଲା, ଆଉ କଣ?
ତୋର କଣ ଖରାପରେ କଟିଲା ନା?
ହଁ, ବହୁତ ଖରାପ। ଏପଟେ ଅଛି ଫୋର୍। ଏଇଠି ସବୁ ମାନେ ଖାଇବା ପାଇଁ ବ୍ୟବସ୍ଥା ଅଛି। ବାବା ବାର୍ଥଡେ ସ୍ପେଶାଲ ଖାଉଛୁ? ଏଁ, କଣ କଣ ଏଇଟା ଅର୍ଡର କରୁଛୁ?
ତ ଆପଣମାନେ ଯେମିତି ଦେଖିଥିଲେ କି ଆମେ ଆସିକି ପହଞ୍ଚି ସାରିଛୁ। ତ ଘରେ ପହଞ୍ଚି ସାରିଛୁ। ଆପଣମାନେ କେମିତି ଅଛନ୍ତି? ତ ଆଉ ଗୋଟେ ବ୍ଲଗ୍ ଏଇଠୁ ମୁଁ ଷ୍ଟାର୍ଟ କରିଦେବି ବୋଲି ଭାବିଲି ଆକ୍ଚୁଆଲି କି, କାହିଁକିନା ଘରକୁ ଆସି ଡାଇରେକ୍ଟ ପଳେଇ ଆସିବି ବୋଲି ଭାବୁଥିଲି, କିନ୍ତୁ ମାନେ ରାତି ଯେହେତୁ 10:30 ପରେ ହେଲାଣି, ତ ତାଙ୍କୁ କହିଥିଲି କି ଖାଇବା ନେଇ ଆସିବେ ବୋଲି, କିନ୍ତୁ ସେ ଟିକେ ଅଲଗା ପ୍ଲାନିଂ କରିଦେଲେ। ତ ଆମେ ସେଥିପାଇଁ ଡାଇରେକ୍ଟ ରେଷ୍ଟୁରାଣ୍ଟ ପଳେଇଥିଲୁ। ତ କେଉଁଠି ଯାଇଥିଲୁ, କ'ଣ କଲୁ ନାହିଁ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବାକୁ ଚାହୁଁଥିଲି। ତ ଅଳ୍ପ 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 ଭିଡ଼ିଓ କରିଥିଲି, ତ ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ। ତ ଆଉ କ'ଣ କହିବି, ବେଶୀ କିଛି କହିବାର ନାହିଁ। ତ ଯାହା ବି ହଉ, ଦିନ ସାରା ସେ ତାଙ୍କ ତାଙ୍କ କାମରେ ଯାଇଥିଲେ, ତ ଆମେ ଟିକେ ଯାହା ହଉ ପିକନିକ୍ ଏମିତି ଗୋଟେ କ୍ଲଷ୍ଟର ପିକନିକ୍ ଥିଲା, ସମସ୍ତଙ୍କ ସହିତ ବୁଲିବାକୁ ଯାଇଥିଲୁ। ଆପଣମାନେ ନିଶ୍ଚିତ ଏନ୍ଜୟ କରିଥିବେ। ତ ଯଦି ଦେଖିନାହାନ୍ତି ପିକନିକ୍ ବ୍ଲଗ୍, ତ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ।
ଫାଇନାଲି ଦେଖା ହେଲା। ମାନେ 10ଟା ବାଜିବାକୁ ବସିଲାଣି, ବର୍ତ୍ତମାନ ଦେଖା ହେଲା। ଆଉ ତମର ବାର୍ଥଡେ ଦିନଟି କେମିତି କଟିଲା?
ଭଲ।
ଭଲ। ହଁ, ଛାଡ଼। ଇଏ କଣ ଗାଡ଼ି ଚଲଉଛ ପୁରା? ଇଏ କଣ ଏତେ ଜୋର କାଇଁ ଏମିତି ଚଲଉଛ? ଏଟା ଗାଡ଼ି ନା ଏଟା କଣ? ଫାଇନାଲି ଆମେ ଜଷ୍ଟ ସ୍କୁଲ ପାଖରେ
ମାମା।
ଓହ୍ଲେଇ ପଡ଼ିକି ସାଙ୍ଗେ ସାଙ୍ଗେ ମହାଶୟ ଜଷ୍ଟ ଯାଇ ପହଞ୍ଚିଲେ। ହଁ, ଓଲ ବାବା।
ସବୁ ଶୁଣିଛୁ।
ତା ଗୋଡ଼ ବିନ୍ଧୁଛି।
ବାବା ଟିକେ ଆଉ ଟିକେ ଲଇଛୁ।
ପୁରା ଶୋଇ ଶୋଇ ଭାବିଥିଲି ସଣ୍ଡେଟା ଥିଲା, କିଛି ଗୋଟେ ପ୍ଲାନିଂ କରିଥାନ୍ତେ, କିନ୍ତୁ ତମେ ତମ ବାଟରେ, ଆମେ ଆମ ବାଟରେ। ହେଁ, ସରିଗଲା ଦିନଟା। ଯାହା ହଉ, ତମର ତ ଭଲରେ କଟିଲା, ଆଉ କଣ?
ତୋର କଣ ଖରାପରେ କଟିଲା ନା?
ହଁ, ବହୁତ ଖରାପ।
କାଇଁ, ବୁଲିବାକୁ ଯାଇଥିଲ?
ଖାଲି ବେକାର।
ବେଲପଡ଼ା ବଢିଆ ଜାଗାଟା।
ବୁଲି ପାରିଲିନି, ମାନେ ବୁଲିବାଟାକୁ ବୁଲି ପାରିଲିନି, ଖାଇବା ବି ଖାଇ ପାରିଲିନି।
କି ଖାଇଲୁ?
ହେଲାନି ଟିକେ, ମତେ ଭଲ ଲାଗିଲାନି, ଖାଇବା ଭଲ ଲାଗିଲାନି।
ଖାଇବା କଣ ଟେଷ୍ଟ ହେଇନଥିଲା?
ହଁ।
ହଁ।
ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ତ ଏଇଠି କେଉଁମାନେ ଆସି ସାରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଇଟା ନୂଆ ଓପନିଂ ହେଇଛି ନ୍ୟୁ ଇୟର୍ରେ। ଚାଲନ୍ତୁ ଯିବା ଭିତରକୁ।
ହଁ, ଛୁଆ ପାଇଁ ହେଇଛି, ତାକୁ ପାଇଯାଉଛି। କେତେଟା ଆଇସ୍କ୍ରିମ୍ ଖାଇଛୁ କହ ବାବାକୁ, କହ ବାବାକୁ କହ।
ଥଣ୍ଡା ହେଇଛି।
ଏଇଟା ହେଉଛି ଚିକେନ ମଞ୍ଚୁରିଆନ। ଟେଷ୍ଟି ଲାଗିଲା। ଏଇଟା ହେଉଛି ନମସ୍ତେ ଭଦ୍ରକ। ଜଳିଗଲା ପୁରା, ଗରମ ଥିଲା, ପାଟି ଜଳିଗଲା, ପେଟ ଗରମ ହେଇଗଲା। ଏ ଭୋଗୁ।
ଖାଉ ଏବେ।
ହେଁ, ତୁ ବାବା ବାର୍ଥଡେ ସ୍ପେଶାଲ ଖାଉଛୁ? ହେଁ, କଣ କଣ ଏଇଟା ଅର୍ଡର କରୁଛୁ?
ଗୋଟେ ଗୋଟେ ଧରିକି ଖା।
ବାବା ବାର୍ଥଡେ ନା, ଆଗେ ବାବାକୁ ଦବ। ଖା, ଦେଖ ବାବା କେମିତି ଖାଇଲେ ସେମିତି ଖାଆନ୍ତି। ଖା ଖା ଖା। ଯୋଉଟା ଖାଉଛୁ ଖା ଖା। ପାଟିରେ ପାଟିରେ। ଦେଖ, ସବୁ ଫ୍ଲାୱାର ବି ଅଛି। ଏଠି ନମ୍ବର 1 ଅଛି, ଏଠି 2 ଅଛି, ଏଠି 3 ଅଛି, ଏପଟେ ଅଛି 4।
ଏପଟେ ଫାଇଭ୍। ପୁଗୁ ଖାଲି କହୁଛି ଏଠି ଫଟୋ ଉଠେଇବି, କିଛି ଦେଖା ହଉନି ଦେଖ।
ତ ଏଇଠି ଯେମିତି ମୁଁ ଦେଖେଇଲି କି ପାଞ୍ଚଟା ଅଛି, ଏମିତି ରୁମ୍ ଭଳିଆ ଅଛି। ତ ଆପଣମାନେ ଏଇଠି ପର୍ସନାଲି ବସିକି ଖାଇପାରିବେ ଆଉ ନିଶ୍ଚିତ ଭାବରେ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ବାହାରଟା ବି ବହୁତ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ସଜାସଜି ହେଇଛି। ଦିନରେ ତ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଭିତରେ ମଧ୍ୟ ଯାଇକି ଖାଇପାରିବେ। ତ ଦିନର ତ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ରାତିରେ ଆସିଛି। ଆଉ ଆମେ ଖାଇସାରିଲୁଣି। ପୁଗୁ ଏଣେ ତେଣେ ଚାରିଆଡ଼େ ହାତ ମାରୁଛି, ଫଟୋ ଉଠାଇବା ପାଇଁ କହୁଛି। ତ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି। ତ ଦେଖିପାରୁଥିବେ, ପୁଗୁ ପୁରା ବାବା ସହିତ ପୁରା ପୋଜ୍ ଦେଇକି ଠିଆ ହେଇଯାଇଛି। ତାର ଗୋଟେ ଫଟୋ ନେଇଗଲି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ଟାଟା।